ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ପିଲାମାନେ ଦେଖନ୍ତୁ, ଆଜି ଆପଣଙ୍କ ପାଇଁ 50ଟା କୋଶ୍ଚିନ୍ ଅଛି ନେଇକି ଆସି। ତ ମଡ଼େଲ କୋଶ୍ଚିନ୍ ପେପର୍ 2ର, ଯେଉଁଟାକି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ତ ହିନ୍ଦୀର ଅଛି, 50ଟା କୋଶ୍ଚିନ୍ ଅଛି। ଓକେ, କେମିତି ଆପଣମାନେ ଦେଖି ଦେଖି କରିପାରିବେ, ତ ଆମେ ଆଜି ଏଇ 50ଟା କୋଶ୍ଚିନ୍କୁ ଆମେ ଦେଖିବା। ଓକେ, ତ ଅବଜେକ୍ଟିଭ ଟାଇପ୍ ପିଲାମାନେ ଏଇଟା। ଓକେ, ତ ତା ପୂର୍ବରୁ ପିଲାମାନେ ସମସ୍ତେ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ପ୍ଲେ ଷ୍ଟୋରରେ ଯାଆନ୍ତୁ ଏବଂ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରିଦିଅନ୍ତୁ। ଟେଲିଗ୍ରାମ ଆପ୍ସକୁ, ଓକେ, ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରିଦିଅନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିକି ଦେଖିବେ ସର୍ଚ୍ଚ ବାର୍ ଥିବ, ସେଇଠି ଯିବେ, ସର୍ଚ୍ଚ କରିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓକେ, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ବୁଝିପାରିଲେ? ଦେଖିବେ ଲୋଗୋରେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ଆପଣମାନେ ସେଇଠି କ୍ଲିକ୍ କରିଦେବେ। ତଳେ ଜଏନ୍ ବୋଲି ଆସିବ, ହେଲା। ଜଏନ୍ରେ କ୍ଲିକ୍ କରିଦେଲେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଡାଇରେକ୍ଟ ଜଏନ୍ ହେଇପାରିବେ। ଆପଣ ଜଏନ୍ ହେଲେ 1ରୁ 10th ସମସ୍ତ ଓଡ଼ିଆ ମିଡ଼ିୟମ୍ ବୁକ୍ ପାଇପାରିବେ। ତାପରେ ଆପଣଙ୍କର PDF ଆକାରରେ ପାଇପାରିବେ, କୌଣସି ପଇସା ଦେବାକୁ ପଡ଼ିବ ନାହିଁ ପିଲା। ଓକେ, ତାପରେ 1ରୁ 10th ସମସ୍ତ କ୍ଲାସ୍ ପାଇପାରିବେ, ସମସ୍ତ କ୍ଲାସ୍ ପାଇପାରିବେ। ଓଡ଼ିଶା ଜିକେ ବିଷୟରେ ପାଇପାରିବେ, ଓଡ଼ିଶା ଜିକେ ଯେଉଁଟାକି ଷ୍ଟାଟିକ୍ ଜିକେ ସମସ୍ତ। ଓକେ, ତାପରେ ଆପଣଙ୍କ ଇଣ୍ଡିଆନ୍ ଜୋଗ୍ରାଫି, ଓକେ, ଏସବୁ ବିଷୟ ପାଇପାରିବେ। ଆଉ ଯେତେ ସବୁ ଭିଡ଼ିଓ କରାହେଇଛି ତାର ଲିଙ୍କ୍ ମଧ୍ୟ ଅଛି, ଲିଙ୍କ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେଇଛି ଏଇ ଗ୍ରୁପ୍ରେ। ଆପଣ ଡାଇରେକ୍ଟଲି ସେ ଲିଙ୍କ୍ରେ କ୍ଲିକ୍ କରିକି ଆପଣମାନେ ସବୁ ଭିଡ଼ିଓକୁ ଆକ୍ସେସ୍ କରିପାରିବେ। ଏବଂ ଆଉ କ'ଣ କ'ଣ ପାଇପାରିବେ ନା ଜବ୍ ଅପଡ଼େଟ୍ ପାଇପାରିବେ, daily job update, government information, ସମସ୍ତ ଯାହା ସବୁ ଇନଫର୍ମେସନ୍ ଆସିଥାଏ ତାହା ପାଇପାରିବେ। ତ ଯଦି ପିଲାମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟଲି ସେଇ ଲିଙ୍କ୍ରେ କ୍ଲିକ୍ କରିକି ଜଏନ୍ ହେଇପାରିବେ। ତ ପିଲାମାନେ, ଏ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ସମସ୍ତ ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କୁ ଏ ଭିଡ଼ିଓଟା ପହଞ୍ଚାଇ ଦିଅନ୍ତୁ, ସେୟାର କରିଦିଅନ୍ତୁ, ଯାହାଫଳରେ ତାଙ୍କେ ମଧ୍ୟ ଉପକୃତ ପାଇପାରିବେ। ଏବଂ ଭିଡ଼ିଓଟା ଭଲ ଲାଗିଥିଲେ କମେଣ୍ଟ ମଧ୍ୟ କରିବେ। ଶେଷରେ ସ୍କିପ୍ କରନ୍ତୁ ନାହିଁ। ପ୍ରଥମେ ଏଇ 50ଟା କୋଶ୍ଚିନ୍ ଦେଖନ୍ତୁ କେମିତି ଅଛି, ତ ଆପଣ ଦେଖି ଦେଖି କରିପାରିବେ। ନିଶ୍ଚିତ ଭାବରେ ଏହା ଆପଣଙ୍କର ଆସୁଛି, ଏଇ ଏକ୍ଜାମରେ ଆସିବ ଏଇଟା। ଓକେ, ତ ଚାଲନ୍ତୁ ପିଲାମାନେ, ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। 1 ନମ୍ବର କୋଶ୍ଚିନ୍ ଦେଖନ୍ତୁ, यदि सच तप है तो झूठ क्या है? यदि सच ଯଦି ତପ ତାହେଲେ झूठ क्या है? ज्ञान, ପାପ, ସାପ ନା ଅନର୍ଥ? କ'ଣ ହବ? ଅପସନ୍ ନମ୍ବର 1ର ପାପ ହବ। ଓକେ, तप है तो झूठ क्या है? पाप है। ठीक है। 2 ନମ୍ବର ଦେଖନ୍ତୁ, सूरदास के पद में किसने कहा कि तुझे खरीद कर लिया गया है? କିଏ କହିଥିଲା? କାହାକୁ କହିଥିଲା? କିଏ କହିଥିଲା? ଦାଉ ନେ, କୃଷ୍ଣ ନେ, ନା ଗାଁବାଲ ଗାଲ ବାବୁ ତ ନନ୍ଦ ବାବା ନେ? କିଏ କହିଥିଲା? 2 ନମ୍ବର କ୍ୱେଶ୍ଚିନ୍ ପିଲା, କିଏ କହିଥିଲା? ଦାଉ। ଦାଉ ମାନେ ଯିଏକି ବଳରାମ କହିଥିଲା। ତ କ'ଣ ତୋତେ କିଣିକି ଆଣିଛନ୍ତି ବୋଲି କୃଷ୍ଣକୁ କହିଥିଲା। ଏବଂ ତା ମା ପାଖକୁ ଯାଇକି କୃଷ୍ଣ କ'ଣ କହିଥିଲେ? ମୋତେ କ'ଣ କିଣିକି ସେମିତି କ'ଣ କହିଥିଲା ନା ନାଇଁ? ତ ନେକ୍ସଟ ଯିବା ଆପଣଙ୍କର 3 ନମ୍ବର କ୍ୱେଶ୍ଚିନ୍। ଓକେ, 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, वशीकरण का मंत्र किसे कहा गया है? जो वशीकरण का मंत्र କାହାକୁ କୁହାଯାଇଛି? राम राम को, कठोर वचन को, मीठे वचन को, हरि नाम को। କାହାକୁ କୁହାଯାଇଛି? 3 ନମ୍ବର କ୍ୱେଶ୍ଚିନ୍ ପିଲା। C, option number C ହେବ, मीठे वचन को ବଶୀକରଣ ମନ୍ତ୍ର କୁହାଯାଇଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। 4 ନମ୍ବର କ୍ୱେଶ୍ଚିନ୍ ମଧ୍ୟ, रहीम के व्यक्तित्व के लिए कौन सा विकल्प उपयुक्त होगा? କୋଉଟା ହବ? ଭୀରୁ, ଘମଣ୍ଡି, ଜଟିଳ ନା ସ୍ୱାଭିମାନୀ? କ'ଣ ହବ? 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ହବ?
जटिल। रहीम के व्यक्तित्व के लिए कौन सा विकल्प उपयुक्त होगा? କୋଉଟା ହେବ ନା ଅପସନ୍ ନମ୍ବର ସି, ଜଟିଲ। ଓକେ, ଜଟିଲ ହେବ। ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ। जीवन भर मत कर्म करने से कैसी मृत्यु मिलती? ଜୀବନ ଭର ଯଦି ସତ୍କର୍ମ, ସରି, ମତକର୍ମ କହିଲି, ସତ୍କର୍ମ କରିବା ଦ୍ୱାରା କେଉଁ ଭଳିଆ ମୃତ୍ୟୁ ମିଳିଥାଏ? କେଉଁ ମୃତ୍ୟୁ ନା ଅକାଳ ମୃତ୍ୟୁ ନା ଆପଣଙ୍କର ସୁମୃତ୍ୟୁ ନା ସ୍ୱାଭାବିକ ମୃତ୍ୟୁ? କେମିତି ମୃତ୍ୟୁ ମିଳିଥାଏ ଜୀବନ ଭର ଯଦି ଆପଣମାନେ ସତ୍କର୍ମ କରିଲେ ଆପଣମାନେ କ'ଣ କେଉଁ ମୃତ୍ୟୁ ମିଳିଥାଏ? ତାକୁ 5 ନମ୍ବର ଦେଖନ୍ତୁ, ସୁମୃତ୍ୟୁ ମିଳିଥାଏ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ସୁମୃତ୍ୟୁ। ଓକେ, ସେଇଭଳିଆ ଦେଖନ୍ତୁ, ଆପଣଙ୍କର 6 ନମ୍ବର ଦେଖନ୍ତୁ। ଶିବ ଏକ ପରୋପକାରୀ ରାଜା थे। ଓକେ, ଶିବି ରାଜା ଗୋଟେ ପରୋପକାର କରୁଥିଲେ। इस वाक्य में ଜାତିବାଚକ ସଂଜ୍ଞା ଛାଟିଏ। ଏଠି ଜାତିବାଚକ କିଏ ଦେଖନ୍ତୁ, ଶିବି ହେବେ ନା ଏକ ନା ରାଜା ନା ପରୋପକାରୀ, କୋଉଟା ହବ ସଂଜ୍ଞା? 6 ନମ୍ବର ଦେଖନ୍ତୁ, 6 କୋଉଟା ହବ? ରାଜା, ରାଜା ହଁ ନା ନାହିଁ? ରାଜା ସଂଜ୍ଞା, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ଓକେ, 7 ନମ୍ବରକୁ ଦେଖନ୍ତୁ। मूर्ख का भाववाचक संज्ञा रूप क्या है? ମୂର୍ଖର ଭାବବାଚକ ସଂଜ୍ଞା କ'ଣ ହବ? ମୂର୍ଖ ନା ମହାମୂର୍ଖ ନା ମୂର୍ଖତ୍ୱ ନା ମୂର୍ଖତା ହବ? କ'ଣ ହବ? 7 ନମ୍ବର କ୍ୱେଶ୍ଚନ୍ କ'ଣ ହବ ଦେଖନ୍ତୁ। ମୂର୍ଖତା, ମୂର୍ଖର ମୂର୍ଖତା ହବ, ଭାବବାଚକର ମୂର୍ଖତା ହବ। ଅପସନ୍ ନମ୍ବର ସି ହେବ, ମୂର୍ଖର ମୂର୍ଖତା। ଓକେ, 8 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ ପଢ଼ନ୍ତୁ। बंदर का लिंग परिवर्तन करने से क्या होगा? ଆର ଲିଙ୍ଗ ପରିବର୍ତ୍ତନ କର, ବନ୍ଦର ତାର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହବ? ଯେମିତି ପୁଅ ଝିଅ ହେବେ। ବନ୍ଦରୀ ନା ବନ୍ଦରିନ ନା ବନ୍ଦରିଆ ନା ବନ୍ଦରାଣୀ, କ'ଣ ହବ? 8 ନମ୍ବର କ୍ୱେଶ୍ଚନ କ'ଣ ହବ? ବନ୍ଦରର କୋଉଟା ହବ? ଅପସନ୍ ନମ୍ବର ଡି ହେବ, ବନ୍ଦରିଆ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ବନ୍ଦରିଆ। 9 ନମ୍ବର କ୍ୱେଶ୍ଚନ ପଢ଼ନ୍ତୁ। अतिथि का बहुवचन रूप क्या है? ଅତିଥି ଆଗ ଅତିଥି, ଅତିଥିର ବହୁବଚନ ରୂପ କୁହନ୍ତୁ। ଅତିଥି ହବ, ଅତିଥିଆ ନା ଅତିଥିୟ ନା ଅତିଥ୍ୟ, କୋଉଟା ହେବ ଦେଖନ୍ତୁ। 9 ନମ୍ବର କ୍ୱେଶ୍ଚନ କୋଉଟା ହବ? ଅତିଥିର ସେମ୍ ସେମି ଭଳିଆ କଥା। ଅପସନ୍ ନମ୍ବର ଏ, ଅତିଥିର ଅତିଥି ହିଁ ବହୁବଚନ ରୂପ ହୋଇଥାଏ। ଓକେ, ନେକ୍ସଟ ଯିବା ଆପଣଙ୍କର 10 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। ପୁଲିଙ୍ଗ ଶବ୍ଦ ଛାଟିଏ। ଏଇଟା ଯେଉଁ ପୁଲିଙ୍ଗ ଶବ୍ଦ କେଉଁଠି ଅଛି? ଛାୟ, ଚୁଡ଼ି, ପାନି, ନଦୀ, କେଉଁଟା ହେବ? 10 ନମ୍ବର କ୍ୱେଶ୍ଚନ କେଉଁଟା ହେବ? ପାନି। ଏଇ ଯେଉଁ ପାନି ଗୋଟେ ଅଛି, ଏଇ ପାନିଟା ଏଇଟା ହେଉଛି କ'ଣ ଆପଣଙ୍କର ବହୁବଚନ, ବୁଝିପାରିଲେ? ନେକ୍ସଟ ଯିବା 11 ନମ୍ବର କ୍ୱେଶ୍ଚନ। चांद का झिंगोला कविता के कवि का नाम क्या है? ये जो चांद का झिंगोला ଗୋଟେ କବିତା ଅଛି ନା ନାହିଁ, ତାର ଯୋଉ କବି କିଏ ଲେଖିଛନ୍ତି କିଏ? ରାମଧାରୀ ସିଂ ଦିନକର, ହରିବଂଶ ରାୟ ବଚ୍ଚନ, ମୈଥିଲି ଚରଣ ଗୁପ୍ତ ନା ରାମେଶ୍ୱର ସ୍କୁଲ ଅଞ୍ଚଳ। ତ କୋଉଟା ଦେଖନ୍ତୁ 11 ନମ୍ବର କ୍ୱେଶ୍ଚନ ନା ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ରାମଧାରୀ ସିଂ ଦିନକର ଲେଖିଥିଲେ। ଓକେ, ସେଭଳିଆ ଦେଖନ୍ତୁ ଆପଣଙ୍କର 12 ନମ୍ବର କ୍ୱେଶ୍ଚନ। एक तिनका कविता में कवि को किसने ताने दिए? ଏ ଯେଉଁ ଏକ ତିନକା ଗୋଟେ କବିତା ଅଛି, ଏଠି କବିକୁ କିଏ ତାନେ ଦେଇଛନ୍ତି? ଦେଖନ୍ତୁ, ସମାଜ ने ନା ସହକର୍ମୀୟ ने ନା ଦୋସ୍ତ ने ନା ଅପନୋ ने, କିଏ? 12 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ନା ସମାଜ ने, ସମାଜ ने ताने दिए। ଓକେ, ମାନେ किसने ताने दिए? समाज ने, ସମାଜ। ଓକେ, ବୁଝିପାରିଲେ? ନେକ୍ସଟ ଯିବା ଆପଣଙ୍କର 13 ନମ୍ବର କ୍ୱେଶ୍ଚନ। 13 ନମ୍ବର କ୍ୱେଶ୍ଚନ ପଢ଼ନ୍ତୁ। ଓକେ, ଟିକେ ଜୁମ୍ କରିଦେବା ପିଲାମାନେ। ଓକେ, ଦେଖନ୍ତୁ ହବ। ନେକ୍ସଟ ଯିବା 13 ନମ୍ବର। बाणभट्ट कौन सी वाक्य कृति को पूरा नहीं कर दिया पाया? जो ବାଣଭଟ୍ଟ ଥିଲେ, ତ ସେଇ ବାକ୍ୟ पूरा नहीं कर पाया क्या है? ଦେଖନ୍ତୁ, ସମୁ ସ୍ମୃତି, ପ୍ରଣୟ ବଲ୍ଲରୀ, ରାମ କଜରୀ ମଞ୍ଜରୀ ନା କାଦମ୍ବରୀ। ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଓକେ, କାଦମ୍ବରୀ। କ'ଣ ହେବ? କାଦମ୍ବରୀ ହେବ। ସେମିତି 14 ନମ୍ବରକୁ ଦେଖନ୍ତୁ, किससे मनुष्य को ज्ञान और अनुभूति का रक्षा होती? किससे, କାହାଠାରୁ? ଦେଖନ୍ତୁ, शारीरिक बल से न अत्याचार से न भाषा से ନା ସଞ୍ଚିତ ଧନ ସେ। ଦେଖନ୍ତୁ, 14 ନମ୍ବର କେଉଁଟା ହେବ? ଭାଷା ସେ, ଭାଷା। ଓକେ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ସେଭଳିଆ ଦେଖନ୍ତୁ, ଆପଣଙ୍କର 15 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ। किन लोगों से हृदय खोलकर बात करने के लिए लोग डरते? କେମିତି ଲୋକ ହୃଦୟ ଖୋଲିକି ବାତ କର ମାନେ କଥା ହେବା ପାଇଁ ଡରିବେ? मित्र से, परिजन से, बच्चों से ନା କଟୁଭାଷୀ ଲୋକ ସେ? କାହାକୁ? 15 ନମ୍ବର ଦେଖନ୍ତୁ, କୋଉଟା ହେବ? ଅପସନ୍ ନମ୍ବର ଏ ହେବ ନିଶ୍ଚିତ ଭାବରେ ପିଲାମାନେ, ଯେଉଁମାନେ କି ରାଗି କଥାବାର୍ତ୍ତା ହେଉଥିବେ, ହଁ ନା ନାହିଁ, ତାକୁ କଟୁଭାଷୀ ଲୋକ ସେ। ଓକେ, ସେଭଳିଆ ଦେଖନ୍ତୁ, ଆପଣଙ୍କର 16 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ। भद्द कहानी में कौन सी शराब कबाब में रुचि रखते हैं? ବଦ୍ଧ କାହାଣୀରେ କୋଉ, ଓକେ, କିଏ ଯୋଉଟାକି ଶରାବ କବାବ के रुचि रखते हैं? ଠାକୁର ରତିବଳ ସିଂ ନା ପ୍ରଥମ ମୁସାଫିର ନା ମୁନ୍ସି ବୈଜନାଥ ନା କୃପାଶଙ୍କର? କିଏ? ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନ୍ ପିଲାମାନେ, କୋଉଟା ହବ? ବୈଜନାଥ, ମୁନ୍ସି ବୈଜନାଥ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଯିବା ଆପଣଙ୍କର 17 ନମ୍ବର କ୍ୱେଶ୍ଚନ୍। सावन के महीने में कहाँ यात्रा करने की तैयारी हुई? କୋଉଠି ଯାତ୍ରା କରିବା ପାଇଁ ତିଆରି ହେଇଥିଲା? କାନପୁରରେ ନା ଅଯୋଧ୍ୟା ନା ଆଗ୍ରା ନା ଦିଲ୍ଲୀ? କୋଉଠି ପିଲାମାନେ? 17 ନମ୍ବର ଦେଖନ୍ତୁ, ଅପସନ୍ ନମ୍ବର ବି, ଅଯୋଧ୍ୟାରେ ଯାତ୍ରା କରିବା ତିଆରି ହୋଇଛି। ଓକେ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା ଆପଣଙ୍କର ଦେଖନ୍ତୁ 18 ନମ୍ବର କ୍ୱେଶ୍ଚନ୍। ईश्वर पर भरोसा रखो, ଏ ଯେଉଁ ଏଇଠି ରେଖାଙ୍କିତ ପଦ ଅଛି, ଏଠି ଦେଖନ୍ତୁ ପର, ଏ ରେଖାଙ୍କିତ ପରସର कौन से कारक है? କୋଉ ପ୍ରକାର? କର୍ମକାରକ, ଅଧିକରଣ, କାରଣ ନା ଉପାଦାନ? କୋଉଟା ହବ ଦେଖନ୍ତୁ 18 ନମ୍ବର ପିଲାମାନେ? ନା ଅଧିକରଣ କାରକ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଏଇଟା ଗ୍ରାମାର ପାର୍ଟ ପିଲାମାନେ। ଓକେ, ନେକ୍ସଟ ଯିବା ଆପଣଙ୍କର 19 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ 19 ନମ୍ବର କ୍ୱେଶ୍ଚନ, ठाकुर साहेब के कितने लड़के थे? ଏ ଯେଉଁ ଠାକୁର ସାହେବ ଥିଲେ, କେତେ ମାନେ ତାଙ୍କର ପୁଅ ଥିଲେ? 3, 4, 5, 2, କେତୋଟି? ଦେଖନ୍ତୁ 19 ନମ୍ବର, 2। ଅପସନ୍ ନମ୍ବର କେତେ ପିଲାମାନେ? ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, 2 ଜଣ ଥିଲେ। ଓକେ, ସେଭଳିଆ ଦେଖନ୍ତୁ ଆପଣଙ୍କର 20 ନମ୍ବର କ୍ୱେଶ୍ଚନ, उपयुक्त परसर्ग से रिक्त स्थान भरिए। ଯେଉଁମାନଙ୍କର ଡ୍ୟାସ୍ ଗୋଟା ଭର। पंडित चंद्रधर डैश नहीं नहीं आई के लिए नहीं आई नहीं आई ना ने नहीं नहीं आई ହେଲା नींद नहीं आई, सॉरी नहीं नहीं नींद नहीं आई ନା ପଣ୍ଡିତ ଚନ୍ଦ୍ରଶେଖର को नींद नहीं आई, କୋଉଟା ହବ? ଦେଖନ୍ତୁ ଚାରିଟି ଅପସନ୍ ଏଇଠି ପୁଟ୍ କରିକି ଦେଖନ୍ତୁ ପିଲାମାନେ, ପୁଟ୍ କରିକି ଦେଖିଲେ ଆପଣ ଆପେ ଆପେ ଜାଣିପାରିବେ। 20 ନମ୍ବର ଦେଖନ୍ତୁ, पंडित चंद्रधर को, ଅପସନ୍ ନମ୍ବର ସି ହେବ, को नींद नहीं आई। ଓକେ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 21 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ हरिवंश राय बच्चन, ଓକେ, हरिवंश राय बच्चन को कि कविता कौन सी है? ଏ ଯେଉଁ ହରିବଂଶ ରାୟ କବିତା ଏଇ ନିମ୍ନୋକ୍ତ ମଧ୍ୟରୁ କୋଉଟା? ମନୁଷ୍ୟତା, चांद का झिंगोला ନା एक दिन का, नीड़ का निर्माण फिर फिर, କୋଉଟା? କୋଉ କବିତା ଯିଏକି ହରିବଂଶ ରାୟ ବଚ୍ଚନ ଲେଖିଥିଲେ? ତ ଦେଖନ୍ତୁ 21 ନମ୍ବର କ୍ୱେଶ୍ଚିନ୍ ନା नीड़ का निर्माण फिर फिर, ଅପସନ୍ ନମ୍ବର ଏ ଲେଖିଥିଲେ, ନୀଡ଼ का ନିର୍ମାଣ ଫିର୍ ଫିର୍ କବିତା ଲେଖିଥିଲେ। ଓକେ, ନେକ୍ସଟ ଯିବା 22 ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ 22 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ ପିଲାମାନେ। 22 ନମ୍ବର, उषा के मुस्कान कौन सी थी, कैसी थी? जो ଆମର ଉଷା କେ ମୁସ୍କାନ କେମିତି ଥିଲା? ଭୟହୀନ ନା ମୋହିନୀ ନା ଉଜ୍ଜଲି ନା ମୁଗ୍ଧ करने वाली? କେମିତି ଥିଲା? 22 ନମ୍ବର ପିଲାମାନେ ଦେଖନ୍ତୁ, ନା ମୋହିନୀ ଥିଲା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର ପିଲାମାନେ, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର। ଓକେ, 23 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ, ବଢ଼ିଆ କ୍ୱେଶ୍ଚନ୍। स्वामी विवेकानंद के गुरु का नाम क्या था? ଏ ଯେଉଁ ସ୍ୱାମୀ ବିବେକାନନ୍ଦ ଥିଲେ, ତାଙ୍କ ଗୁରୁଙ୍କ ନାମ କ'ଣ? ନରହରି ଦାସ, ବଲ୍ଲଭାଚାର୍ଯ୍ୟ, ରାମାନନ୍ଦ, ରାମକୃଷ୍ଣ ପରମହଂସ। କିଏ ପିଲାମାନେ? 23, ଅପସନ୍ ନମ୍ବର ସି ହେବ correct answer, Ramakrishna Paramahansa. Okay, right answer ହେଲା ରାମକୃଷ୍ଣ ପରମହଂସ। ଓକେ, ନେକ୍ସଟ ଯିବା ଆପଣଙ୍କର 24 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ 24 ନମ୍ବର କ୍ୱେଶ୍ଚନକୁ। अमेरिका को धर्म सभा में स्वामी जी के ବାଣୀ कैसी थी? ଏ ଯେଉଁ ଯାଇଥିଲେ ଆମେରିକାରେ ଧର୍ମସଭାରେ, ସ୍ୱାମୀଜୀ ବିବେକାନନ୍ଦ କ'ଣ କହିଥିଲେ? ଏକ ମୋର ପ୍ରିୟ ଭାଇ ଭଉଣୀମାନେ କହିଥିଲେ, ହଁ ନା ନାଇଁ? ତ ଦେଖନ୍ତୁ, କଟୁ କହିଥିଲେ ନା କର୍କଶ ନା ମର୍ମ ସ୍ପର୍ଶୀ ନା ମଧୁର? ଦେଖନ୍ତୁ 24 ପିଲାମାନେ, 24 କ'ଣ ହେବ ଦେଖନ୍ତୁ ନା ଅପସନ୍ ନମ୍ବର ଡି ହେବ, ମର୍ମସ୍ପର୍ଶୀ। ଓକେ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ଓକେ, ନେକ୍ସଟ ଯିବା ଆପଣଙ୍କର 25 ନମ୍ବର, 25 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ ଏଇଟା। स्वामी जी ने हर भारतीय को क्या समझा? କ'ଣ ସମଝିଲେ? ଭାଇ କହୁଥିଲେ, ବନ୍ଧୁ, ସହଚର ନା ସଖା ବୋଲି ସମଝିଥିଲେ କହୁଥିଲେ। ଦେଖନ୍ତୁ 25 ନମ୍ବର କ୍ୱେଶ୍ଚନ୍ ପିଲାମାନେ, କେଉଁଟା ହେବ? ଭାଇ, ଅପସନ୍ ନମ୍ବର ଏ ପିଲାମାନେ, ଭାଇ କହୁଥିଲେ। ଓକେ, स्वामी जी ने हर भारतीय को भाई ବୋଲି समझा, ବୁଝିପାରିଲେ? ନେକ୍ସଟ ଯିବା ଆପଣଙ୍କର 26 ନମ୍ବର। ଦେଖନ୍ତୁ, ଏଟାକୁ ସନ୍ଧି ବିଚ୍ଛେଦ କରନ୍ତୁ, ୱେ ଆଉ ସେ। ଓକେ, ୱେ ପ୍ଲସ୍ ସେ, ୱେ ପ୍ଲସ୍ ସେ ମିଶିଲେ କ'ଣ ହେବ ଦେଖନ୍ତୁ। ଏ उससे ହେବ ନା उनसे ନା वैसे ନା ବସେ? ତ କେଉଁଟା ହେବ ଦେଖନ୍ତୁ, ଅପସନ୍ ନମ୍ବର ଚାରିଟି ମଧ୍ୟରୁ କେଉଁଟା ହେବ? 26 ପିଲାମାନେ, उनसे, वे ପ୍ଲସ୍ ସେ, उनसे ହେବ। କ'ଣ ହେବ? उनसे, उनसे ହେବ, ବୁଝିପାରିଲେ? उनसे ହେବ। ତ ଅପସନ୍ ନମ୍ବର ବି ହେବ ପିଲାମାନେ, ଅପସନ୍ ନମ୍ବର ବି। ଓକେ, ସେ 27କୁ ଦେଖନ୍ତୁ। मेरी बहन उसे बुला रही है। प्रस्तुत वाक्य में प्रयुक्त सर्वनाम को पहचानिए। ଏଇ ଯେଉଁ ବାକ୍ୟରେ ସର୍ବନାମ ପଦ କ'ଣ ଚିହ୍ନିବା ପାଇଁ କୁହାଯାଇଛି, କେଉଁଟା ସର୍ବନାମ ପଦ? बहन ନା उससे ନା बुला ନା रही, କେଉଁଟା ଦେଖନ୍ତୁ। 27 ପିଲାମାନେ ଦେଖନ୍ତୁ, ନା उससे, ଏଇଟା ଗୋଟେ ସର୍ବନାମ, उससे, ସେ। ଓକେ, ଏସବୁ କ'ଣ? ସେ, ତୁମେ, ଏସବୁ କ'ଣ ଗୋଟେ ଗୋଟେ ସର୍ବନାମ। ନେକ୍ସଟ ଯିବା ଆପଣଙ୍କର 28 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, 28 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ। मीरा को अधूरा काम पूरा करना होगा। କ'ଣ? मीरा को अधूरा काम पूरा करना होगा। इस वाक्य में प्रयुक्त विशेषण को अलग कीजिए। ଏଠି ବିଶେଷଣ ଏଇଠି କେଉଁଟା କାମ ହେବ ନା ପୁରା ନା ଅଧୁରା ନା ଅଗା, କେଉଁଟା ହେବ? 28 ନମ୍ବର ପିଲାମାନେ, ଅପସନ୍ ନମ୍ବର ଡି ହେବ ଅଧୁରା। ଅପସନ୍ ନମ୍ବର ଡି ହେବ ଅଧୁରା। ଅପସନ୍ ନମ୍ବର ଡି ହେବ ଅଧୁରା। मीरा को अधूरा काम पूरा करना होगा, इस वाक्य में प्रयुक्त विशेषण को अलग कीजिए। ତ ଅଧୁରା ଅପସନ୍ ନମ୍ବର ଡି। ଓକେ, କାମ ଏଇଟା ହେଲା ବିଶେଷଣ। ଓକେ, ବିଶେଷଣ କାମ, ଆଉ ଅଧୁରା ହେଲା, ସରି, ଏଇଟା ହେଲା ବିଶେଷ୍ୟ, କାମ ହେଲା ବିଶେଷ୍ୟ, ଅଧୁରା ହେଲା ବିଶେଷଣ। ଓକେ, ନେକ୍ସଟ ଯିବା ଆପଣଙ୍କର ଦେଖନ୍ତୁ 29 ନମ୍ବରକୁ। मंदिर में सैकड़ों, ଦେଖନ୍ତୁ ଡେସ୍ ଅଛି, लोग खाना खा रहे हैं। प्रस्तुत वाक्य में रेखांकित पद का विशेषण भेद बताइए। ତ କ'ଣ ବିଶେଷଣ ପଦ ଦେଖନ୍ତୁ, ତାର ମାନେ କି କ'ଣ ଏଇଟା ସୈକଡ଼ ଅଛି, ୟାକୁ ଗୁଣବାଚକ ନା ସଂଖ୍ୟାବାଚକ ନା ସର୍ବନାମିକ ନା ପରିମାଣ, କ'ଣ ହେବ ଦେଖ। सैकड़ों लोग खा रहे, खाना खा रहे, ତ କ'ଣ ହେବ ଦେଖନ୍ତୁ 29 ପିଲାମାନେ। ଅପସନ୍ ନମ୍ବର ବି ହେବ ସଂଖ୍ୟା, ସୈକଡ଼ ଲୋକ ବୋଲି କହିଛି, ତ ସଂଖ୍ୟାବାଚକ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ଓକେ, ତ ନେକ୍ସଟ ଯିବା ଆପଣଙ୍କର 30 ନମ୍ବରକୁ ଦେଖନ୍ତୁ। अचानक वर्षा आ गई। ଅଚାନକ ହଠାତ୍ କ'ଣ? ବର୍ଷା ଆସିଲା। प्रस्तुत वाक्य में प्रयुक्त अव्यय को पहचाने। अचानक, वर्षा, गई, आ। 30 ନମ୍ବର, ଅପସନ୍ ନମ୍ବର ଅଚାନକ। ଅଚାନକ, ହଠାତ୍ ଆସିଲା, ହଁ ନା ନାହିଁ? ହଠାତ୍ ଯେଉଁଟା ଆସିଲା। ସେମିତି 31, चेतना के घाटी का स्वरूप कैसा? जो चेतना को घाटी का स्वरूप କେମିତି? ଆଗମ, ଆଗମ, ନିଗମ, ଅଗମ, ସୁଗମ। ଚେତନା ଘାଟି का ସ୍ୱରୂପ କେମିତି ଥିଲା? 31 ପିଲାମାନେ ଦେଖନ୍ତୁ କେମିତି ଥିଲା? ଅଗମ ଥିଲା। ଅପସନ୍ ନମ୍ବର ଡି ହେବ ପିଲାମାନେ, ଅଗମ। ଓକେ, ଅଗମ ଥିଲା, ବୁଝିପାରିଲେ? ନେକ୍ସଟ ଯିବା ଆପଣଙ୍କର 32। ଦେଖନ୍ତୁ, 32 ନମ୍ବର ପଢ଼ନ୍ତୁ। दूरस्थ प्रियजनों को मधुर संदेश देने वाला कौन है? ଏ ଯେଉଁ ଦୂରସ୍ଥ ପ୍ରିୟଜନମାନଙ୍କୁ ଯେଉଁ ମଧୁର ସନ୍ଦେଶ ଦେଉଥିବା ଲୋକ, କାକ ନା ବାଜ ନା ମୋର ନା ଗରୁଡ଼, କିଏ? 32 ପିଲାମାନେ, ନା କାକ, କାକ ବୋଲି କହିବି। ଓକେ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ଦେଖନ୍ତୁ, 33 କୁ ପଢ଼ନ୍ତୁ। किसके नजर गमले और दीवार को संधि में छिपे जीव पर पड़ी? अतिथि को, मालिक को, ना पड़ोसियों को, ନା ଲେଖିକା को? କାହାକୁ? 33 ନମ୍ବର ପିଲାମାନେ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍। ନା ଲେଖିକାକୁ ପଡ଼ିଥିଲା, ଲେଖିକା। ଓକେ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ନେକ୍ସଟ ଯିବା ଆପଣଙ୍କର 34। 34 କ୍ୱେଶ୍ଚିନ୍କୁ ଦେଖନ୍ତୁ। ଓକେ, ଦେଖନ୍ତୁ, सबने कहा कि सिंचो का घाव लगाने के बाद बच नहीं सकता। कौन बच नहीं सकता? ଏଠି ଯେ ସବୁ ଲୋକ କହିଥିଲେ କ'ଣ? कौवे के चेंच को ଘାव ନାଇଁ କି ଆପଣ କ'ଣ ମାନେ बात बच नहीं सकता, ମାନେ ବଞ୍ଚି ପାରିବ ନାହିଁ ବୋଲି କହିଥିଲେ। କାହାକୁ କହିଥିଲେ? ବାଜ, ମୋର, ନା ଲଘୁ ପ୍ରାଣ ନା ଗରୁଡ଼, କାହାକୁ କହିଥିଲେ? ଦେଖନ୍ତୁ, ଲଘୁ ପ୍ରାଣ। କାହାକୁ? ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଲଘୁ ପ୍ରାଣକୁ। ଓକେ, ତ ଦେଖନ୍ତୁ ଆପଣଙ୍କର 35 ନମ୍ବର, अवज्ञा शब्द में कौन सा उपसर्ग है? ଅବ୍, ଅପ୍, ଅପ୍ ନା ଓ, କୋଉଟା? 35 ଦେଖନ୍ତୁ, ଅବ୍ ଅଛି ପିଲାମାନେ, ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ଅବ୍। ଓକେ, ନେକ୍ସଟ ଯିବା ଆପଣଙ୍କର 35 ନମ୍ବର, ସରି, 36। ଦେଖନ୍ତୁ, ପଢ଼ନ୍ତୁ ଏଇଟା। ओ उपसर्ग युक्त शब्द को विकल्प में छाटिए, विकल्प में से छाटिए। ଅଟଲ, ଅଧ୍ୟକ୍ଷ, ଅତ୍ୟୁକ୍ତି ନା ଅତ୍ୟନ୍ତ, କୋଉଟା ହେବ? 36 ନମ୍ବର ପିଲାମାନେ ଦେଖନ୍ତୁ, ଏ ହେବ ପିଲାମାନେ, ଅଟଲ। ଅଟଲ ମାନେ ଓ ଦ୍ୱାରା ଯୋଉଟାକି ହେଇଛି, ଅଟଲ। ଓକେ, ଓ ଗୋଟେ ହେଇଛି ନା ନାଇଁ? ଅଟଲ। ଓକେ, ବୁଝିପାରିଲେ? ଯିବା ଆପଣଙ୍କର 37 ନମ୍ବର। 37 ନମ୍ବରକୁ ପଢ଼ନ୍ତୁ। नीति शब्द से साथ इक प्रत्यय लगने से क्या होगा? ଏବେ ଧରାଯାଉ ଏଇ ନୀତି ଅଛି, ନୀତି ଅଛି ଆପଣଙ୍କର, ଦେଖ ନୀତି ଅଛି ନା ନାହିଁ? ହେଲା, ନୀତି ଅଛି। ଏ ନୀତିରେ ଏ ଯେଉଁ ଇକ୍ ଲଗାଇବେ, ଇକ୍ ଲଗାଇଲେ କ'ଣ ହେବ? ନୈତିକ ହେବ ନା ନୀତିକ ହେବ ନା ଭୈତିକ ହେବ ନା ନୈତିକ ହେବ? ଏଇଟା ହେଉଛି ଆପଣ କ'ଣ ହେବ ସେଠି ଲେଖନ୍ତୁ। 37 ନମ୍ବର ନା ନୈତିକ ହେବ ଏଇଟା, ଏଇଟା ହେବ ନା ନାହିଁ? କରେକ୍ଟ ଆନ୍ସର ସି, ନୈତିକ। ନୀତି ପ୍ଲସ୍ ଏକ ନୈତିକ। ଓକେ, ନେକ୍ସଟ ଯିବା ଆପଣଙ୍କର 38 ନମ୍ବର ପଢ଼ନ୍ତୁ। କୃତ ପ୍ରତ୍ୟୟ ବାଲା ଶବ୍ଦ ଚାଟି। ଏଇ ଯେଉଁ ଏଇ ଚାରିଟା ଅପସନ୍, ଏଠି କୃତ ଲାଗିଛି, ଖିଲାଡ଼ି, ଲୁହାର, ଭଲାଇ, ମିଠାସ। କୃତ ପ୍ରତ୍ୟୟ ବାଲା କୋଉଟା? ଦେଖନ୍ତୁ, କୃତ। 38 ପିଲାମାନେ ଦେଖନ୍ତୁ, ଖିଲାଡ଼ି, option number A, option number ଏଟା କରେକ୍ଟ ଆନ୍ସର। ନେକ୍ସଟ ଯିବା ଆପଣଙ୍କର 39 କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ।
इनमें से कर्कश शब्द का समानार्थी शब्द छाटिए। କର୍କଶ ଶବ୍ଦ କଟୁ, କାଁଟା, ଜହରିଲା, କଣ୍ଟିଲା। 39 ନମ୍ବର ଦେଖନ୍ତୁ, ଏ କଟୁ ଶବ୍ଦ, କର୍କଶ ମତଲବ କଟୁ ଶବ୍ଦ କା ସମାନାର୍ଥୀ, ମାନେ କର୍କଶର ସମାନାର୍ଥୀ ଶବ୍ଦ ହେଲା କଟୁ। ଓକେ, ସେମିତି 40 ନମ୍ବରକୁ ଦେଖନ୍ତୁ, ଘୋସଲା। ଦେଖନ୍ତୁ, ଘୋସଲା କା ପର୍ଯ୍ୟାୟବାଚୀ ଶବ୍ଦ, ମାନେ ଘୋସଲାକୁ ଆହୁରି କ'ଣ କହନ୍ତି? ଭିଡ଼ କହନ୍ତି, ଘଡ଼ କହନ୍ତି, ଧଡ଼ କହନ୍ତି, ନିଡ଼ ନା ସଡ଼, କ'ଣ କହିବେ ଘୋସଲା? 40 ପିଲାମାନେ, 40 ନମ୍ବର। ଘୋସଲା ମାନେ ବୁଝିପାରୁଛନ୍ତି ନା, ଯେଉଁ ଚଳେଇବ ସେଟା ନିଡ଼ ମଧ୍ୟ କହିବେ। ଓକେ, ନିଡ଼ ମଧ୍ୟ କହିବେ। ନେକ୍ସଟ ଯିବା ଆପଣଙ୍କର 41 ନମ୍ବର। ଦେଖନ୍ତୁ, 41 ନମ୍ବର, 1936 में किस प्रदेश का स्वतंत्रता का मान्यता मिली? ମଗଧ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଓଡ଼ିଶା। ଆପଣଙ୍କର ଓଡ଼ିଶା ଆଉ ହେଲା। 41 ନମ୍ବର ଓଡ଼ିଶା। ଆପଣଙ୍କର କ'ଣ ଏପ୍ରିଲ 1, ହଁ କି ନାହିଁ? ଏପ୍ରିଲ 1 1936ରେ ଉତ୍କଳ ପ୍ରଦେଶ, ସେଥିପାଇଁ ଆମେ କ'ଣ ଉତ୍କଳ ଦିବସ ଭାବରେ ପାଳନ କରୁଛେ ନା ନାହିଁ? ଓକେ, ନେକ୍ସଟ ଯିବା ଆପଣଙ୍କର 42। 42 ନମ୍ବରକୁ ପଢ଼ନ୍ତୁ। आधुनिक रक्षा सामग्री कहाँ बचने लगी? जो रक्षा सामग्री, आधुनिक रक्षा सामग्री कहाँ बनने लगी? ପାରାଦୀପରେ ନା ଚାନ୍ଦିପୁର और ବଡ଼ମାଲ ନା ରାଉରକେଲା ନା ସୁନାବେଡ଼ା? କେଉଁଠି ଦେଖନ୍ତୁ ରକ୍ଷା ସାମଗ୍ରୀ? 42 ପିଲାମାନେ ଦେଖନ୍ତୁ, ଚାନ୍ଦିପୁର ପିଲାମାନେ, ଚାନ୍ଦିପୁର ମିସାଇଲ୍ ଟେଷ୍ଟିଂ ବଡ଼ମାଲରେ। ଆପଣଙ୍କର ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଏଇଠି ତିଆରି ହେଉଛି। ଓକେ, 42। 43 ନମ୍ବର ଦେଖନ୍ତୁ, पहाड़ी पर बना नया बौद्ध स्तूप किसके हाथों बनाया गया था? ଏ ଯେଉଁ ପାହାଡ଼ି ମାନଙ୍କୁ ଯେଉଁ ବନାଯାଇଥିଲା ବୌଦ୍ଧ ସ୍ତୂପ ମାନେ କାହା ଦ୍ୱାରା? जापानियों के ना अंग्रेजों के हाथों में ना भारतीयों के हाथों में ना अमेरिका के हाथों में? ଦେଖନ୍ତୁ, 43 ନମ୍ବର ପିଲାମାନେ, जापानियों को हाथों में बनाया गया था। ହେଲା, ବି ହେବ କରେକ୍ଟ ଆନ୍ସର। ଯିବା ଆପଣଙ୍କୁ 44 ନମ୍ବରକୁ ଦେଖନ୍ତୁ, ପଢ଼ନ୍ତୁ, 44 ନମ୍ବର ପଢ଼ନ୍ତୁ। 44, निम्न विकल्प में से उपकर्म, सॉरी, अपकर्म ଅକର୍ମକ କ୍ରିୟା ଛାଟିଏ। ଅକର୍ମକ, କର୍ମ ଥିଲେ କର୍ମକ ଆଉ କର୍ମ ନଥିଲେ ଅକର୍ମକ। काटना, देखना, खाना, हंसना। 44 ନମ୍ବର ପିଲାମାନେ, ତ ଖାନା ମାନେ ଗୋଟେ ଖାଇବା କ୍ରିୟା ଅଛି, ଦେଖିବା ଗୋଟେ କ୍ରିୟା ଅଛି, ଖାନା ମାନେ ଖାଇବା ଗୋଟେ କ୍ରିୟା ଅଛି, ହସନା ହସିବା ତ କୌଣସି କାମ ନୁହଁ ନା। ଓକେ, ତ ଏଇଟା ଅକର୍ମ କ୍ରିୟା, ଏଠି କର୍ମ ନାହିଁ। ଓକେ, ନେକ୍ସଟ ଯିବା ଆପଣଙ୍କର 45 ନମ୍ବର। खेल धातु का द्वितीय प्रेरणात्मक क्रिया रूप क्या है? ଏଇ ଯେଉଁ ଖେଲର ଦ୍ୱିତୀୟ ପ୍ରେରଣାତ୍ମକ କ୍ରିୟା କ'ଣ ହେବ? खेलना, खिलना, खिलाना ना खिलवाना ना खेलना? खेलना, खिलवाना, खिलवाना ନା ଖେଲନା, କ'ଣ ହେବ ଦେଖନ୍ତୁ 45 ନମ୍ବର। ତ ଅପସନ୍ ନମ୍ବର खिलवाना ହେବ, खिलवाना। खेल का द्वितीय प्रेरणात्मक क्रिया खिलवाना। ଓକେ, ଡି ହେବ କରେକ୍ଟ ଆନ୍ସର। 46 ନମ୍ବର ଦେଖନ୍ତୁ, धातु किसका मूल रूप है? वाच्य का, क्रिया का, विशेषण का, कर्म का? 46 ନମ୍ବର ପିଲା ନା କ୍ରିୟାର ମୂଳ ରୂପକୁ ଧାତୁ ବୋଲି କୁହାଯାଏ। ଓକେ, ଆସିବ ଆପଣଙ୍କର 46 ନମ୍ବର। ଶିଶୁ रोने लगा, ଡ୍ୟାସ୍ ଅଛି ଦେଖନ୍ତୁ, ମାନେ ସରି, କ'ଣ ଅଣ୍ଡରଲାଇନ୍ ଅଛି। रेखांकित पद में कौन सी क्रिया है? शिशु रोने वाला है। ଦେଖନ୍ତୁ, ମୂଳ କ୍ରିୟା ବିର ଅଛି, ସହାୟକ କ୍ରିୟା, ସଂଯୁକ୍ତ କ୍ରିୟା ନା ମୁଖ୍ୟ କ୍ରିୟା, କ'ଣ ହେବ ଦେଖନ୍ତୁ 47। ଅପସନ୍ ସଂଯୁକ୍ତ କ୍ରିୟା ପିଲାମାନେ, ସଂଯୁକ୍ତ କ୍ରିୟା, ସଂଯୁକ୍ତ କ୍ରିୟା। Okay, option number C correct answer. Next ଯିବା ଆପଣଙ୍କର 48। राधा ने खाया है, ये वाक्य किस काल में है? खाया है सामान्य भूत ନା ଆସନ୍ନ ଭୂତ ନା ଅପୂର୍ଣ୍ଣ ଭୂତ ନା ପୂର୍ଣ୍ଣ ଭୂତ, କୋଉଟା ହେବ ଦେଖନ୍ତୁ। ଖାୟା ହେ, 48 ନମ୍ବର ପିଲାମାନେ, 48 ଆସନ୍ନ ଭୂତ ବୋଲି କୁହାଯାଏ, ଆସନ୍ନ ଭୂତ ବୋଲି କୁହାଯାଏ। ଓକେ, ଆସନ୍ନ ଭୂତ। ଓକେ, ନେକ୍ସଟ ଯିବା ଆପଣଙ୍କର 49। सुमति का विलोम शब्द क्या है? ବିଲୋମ ଶବ୍ଦ କ'ଣ? ସୁମତି ସଂଗତି ହେବ, ଦୁର୍ଗତି, ସଂସ୍କୃତି ନା କୁମତି? ତାର ବିପରୀତ ପିଲାମାନେ, ବିଲୋମ ଶବ୍ଦ ମାନେ ତାର ବିପରୀତ।
ସୁମତିର ଆପଣଙ୍କର କୁମତି, କୁମତିଟା। ଓକେ, ବୁଝିପାରିଲେ? ନେକ୍ସଟ ଯିବା ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ ପିଲା। ଏଇଟା ହେଲା ଏଇ ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, निकास का सही विलोम लिखिए। ନିକାଶର ଆକାଶ ହେବ, ବିକାଶ ହେବ, ପ୍ରବେଶ ହେବ, ହତାଶ ହେବ। ଦେଖନ୍ତୁ କେଉଁଟା ହେବ? ନିକାଶର ପିଲା ସହିତ ପ୍ରବେଶ ହେବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ବି ହେବ କରେକ୍ଟ ଆନ୍ସର। ବୁଝିପାରିଲେ? ବି ହେବ କରେକ୍ଟ ଆନ୍ସର। ଓକେ, ତ ପିଲାମାନେ ଦେଖିଲେ ଆମର ହିନ୍ଦୀ ଆପଣମାନେ ଦେଖି ଦେଖି ଏଇଟା ସବୁ କରିପାରୁଛନ୍ତି, ହଁ ନା ନାହିଁ? ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ। ଏ ଯଦି ଭିଡ଼ିଓଟା ଭଲ ଲାଗୁଥିଲେ ସମସ୍ତେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ, ସାଙ୍ଗସାଥିମାନଙ୍କୁ, ଏବଂ ଲାଇକ୍ ମଧ୍ୟ କରିବେ ଭିଡ଼ିଓଟା ଭଲ ଲାଗୁଥିଲେ, ଏବଂ କମେଣ୍ଟ ମଧ୍ୟ କରିବେ, ଏବଂ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, କାହିଁକିନା ଆମର ନୂଆ ନୂଆ ଭିଡ଼ିଓ ଆପଣ ହିଁ ସର୍ବପ୍ରଥମେ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।